ମେଣ୍ଟ ଚର୍ଚ୍ଚାକୁ ନେଇ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ଚିତ୍ର ଆସିନଥିବା ବେଳେ ବିଜେପି ଆରମ୍ଭ କରିଛି ତାର ପ୍ରସ୍ତୁତି ବୈଠକ। ସେପଟେ ଶାସକ ବିଜେଡି ମଧ୍ୟ ଘନ ଘନ ନେତାଙ୍କୁ ନେଇ କରୁଛି ବୈଠକ। ଉଭୟ ଦଳର ନିର୍ବାଚନୀ ବୈଠକ ଚାଲିଥିବା ବେଳେ ଉଭୟ ଦଳ ଏକାକୀ ଲଢ଼ିବେ କିମ୍ବା ମିଶିକି ଲଢ଼ିବେ, ସେ ଦ୍ୱନ୍ଦ୍ୱ ମଧ୍ୟ ବର୍ତ୍ତମାନ ସୁଦ୍ଧା ଦୂର ହୋଇନାହିଁ। ତଥାପି ରୋଡମ୍ୟାପ୍ ପ୍ରସ୍ତୁତ ଜାରି ରଖିଛନ୍ତି ଉଭୟ ଦଳ। ଏହାରି ଭିତରେ ଜାରି ରହିଥିଲା ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଦଳର କୋର୍ କମିଟି ବୈଠକ ଏବଂ ଏହା ପରେ ପରେ ଆରମ୍ଭ ହୋଇଥିଲା ରାଜ୍ୟ ବିଜେପି ନିର୍ବାଚନ କମିଟିର ବୈଠକ। ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଅଧ୍ୟକ୍ଷତାରେ ବସିଥିଲା ଏହି ବୈଠକ। ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ବିଶେଶ୍ୱର ଟୁଡୁ ମଧ୍ୟ ଉପସ୍ଥିତ ଥିଲେ। ଏହାସହ ନିର୍ବାଚନ ପ୍ରଭାରୀ ବିଜୟ ପାଲ ସିଂ ତୋମାର ଏବଂ ସହପ୍ରଭାରୀ ଲତା ଉସେଣ୍ଡି ବୈଠକରେ ଯୋଗ ଦେଇଥିଲେ। ତେବେ 2024 ନିର୍ବାଚନକୁ ନେଇ ଜାରି ରହିଛି ମାନସ ମନ୍ଥନ। 147 ବିଧାନସଭା ଏବଂ 21 ଲୋକସଭାକୁ ନେଇ ପର୍ଯ୍ୟବେକ୍ଷକମାନଙ୍କ ରିପୋର୍ଟ ଉପରେ ହୋଇଛି ସମୀକ୍ଷା। ପ୍ରାର୍ଥୀ ଚୟନ ନେଇ ମଧ୍ୟ ଆଲୋଚନା ହୋଇଥିବା ମିଳିଛି ସୂଚନା। ବୈଠକ ପରେ ସବିଶେଷ ରିପୋର୍ଟ କେନ୍ଦ୍ରୀୟ ସଂସଦୀୟ ବୋର୍ଡକୁ ପଠାଯିବ ବୋଲି ସୂଚନା ଦେଇଥିଲେ ରାଜ୍ୟ ସଭାପତି।
ଇଏ ରାଷ୍ଟ୍ରୀୟ ଦଳ, ଆର ଶୀର୍ଷ ନେତୃତ୍ୱ ନିଷ୍ପତ୍ତି କରିବେ। ଆଉ ଇଏ ପାଞ୍ଚଜଣିଆ ପାର୍ଟି ନୁହଁ ଯେ ଏଠି ହେବ, ସେଥିରେ କିଛି ଅସୁବିଧା ନାହିଁ। ଆମ ଘରର ମୁରବୀ ଉପରେ ଆମର ଭରସା। ସେଥିରେ ଏଜେଣ୍ଡା କ'ଣ ରହିବ ସଭାପତିଙ୍କୁ ପଚାରିବେ। ନିର୍ବାଚନ ସମ୍ବନ୍ଧୀୟ ଚର୍ଚ୍ଚା ହେବ, ପ୍ରାର୍ଥୀ ସମ୍ବନ୍ଧୀୟ ଚର୍ଚ୍ଚା ହେବ, ସେ ଚର୍ଚ୍ଚା ହୁଏ।
ଭୁବନେଶ୍ୱରରୁ ପ୍ରତାପ କୁମାରଙ୍କ ରିପୋର୍ଟ, ଦ କ୍ୱିଭର।